ବାଦ ବାକି ଜିନିଷ ରହିଲା ଆଜ୍ଞା, ସେଇଟା ସବୁ ହେଉଛି ମୁଁ ସକାଳେ ଦେଖେଇବି। ଲକ୍ଷ୍ମୀ ମାଙ୍କୁ କାହିଁକି କୁହାଯାଏ ଜାଣିଛନ୍ତି? ଦେଖନ୍ତୁ, ସେ ଗଜ ହେଉଛି ତାଙ୍କର ବାହନ। ଯଦି ମୁଁ ପୂଜା କଥା କହିବି, ତାହେଲେ ହେଉଛି ଘଟ ବୁଡ଼େଇବା ପାଇଁ ଯାଇଛନ୍ତି, ଆସିନାହାନ୍ତି। ଆଉ ପୂଜାର ଯେତିକି ସବୁ ସାମଗ୍ରୀ ଦେଖିପାରୁଥିବେ, ସବୁ ସାଉଣ୍ଡ ପ୍ରୁଫ୍ ଆଜ୍ଞା। ଏଇ ଯେଉଁ ଟ୍ରେନ୍ଟା ଏବେ ହେଇଯାଇଛି, ଆଗରୁ ବହୁତ ଜାଣିଥିଲେ, ଯେଉଁ ପୁରୁଣା ଟ୍ରେନ୍ଟା ଥିଲା ସେତେବେଳେ ବହୁତ ସାଉଣ୍ଡ ହେଉଥିଲା, ଏବେ ପୁରା ସାଉଣ୍ଡଲେସ୍ ହେଇଯାଇଛି ଏଇ ଟ୍ରେନ୍। ଟୋଟାଲି ବି ଆପଣମାନେ ଟିକେ ବି ଏଇଠି ସାଉଣ୍ଡ ପାଇବେନି। ଆଉ ଯେହେତୁ ମାଆଙ୍କ ପାଖରେ ଏଇଠି ସିନ୍ଦୁର ନେଇକି ଇଏ କରୁଛନ୍ତି, ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି। ଯଦି ଗେଟ୍ଟା କଥା କହିବେ ଆଜ୍ଞା, ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଅରେଞ୍ଜ ଆଉ ହ୍ୱାଇଟ୍ ସାହି ବାରିପଦା। ତ ଦେଖନ୍ତୁ, ଏଇଠି ବି ମାଆଙ୍କୁ ପୂଜା କରା ସରି। ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ଏଇ କଥାଟି କାହିଁକି କୁହାଯାଇଛି ଜାଣିଛନ୍ତି? କାହିଁକି ନା ଆମ ଓଡ଼ିଶାରେ ଗୋଟେ ପର୍ବ ସରେ କି ନାହିଁ, ଆଉ ଗୋଟେ ପର୍ବ ଆରମ୍ଭ ହୋଇଯାଇଥାଏ। ସେମିତି ଦୁର୍ଗା ପୂଜା ଆଜ୍ଞା ଶେଷ ହୋଇଛି ନା ନାହିଁ, ଆରମ୍ଭ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ତ ବାରିପଦା ସହରରେ କେଉଁ କେଉଁ ଜାଗାରେ ଗଜଲକ୍ଷ୍ମୀ ପୂଜା ହେଉଛି, ତା ସହିତ କେଉଁ ଜାଗାରେ କେଉଁ ପେଣ୍ଡେଲ ବସିଛି, ସବୁ ଜିନିଷ ଆଜିର ଭିଡ଼ିଓରେ ରହିବ। ଗୋଟେ ଗୋଟେ ଜାଗାରେ ପ୍ରାୟ ପୂଜା ଆରମ୍ଭ ହୋଇଯାଇଥାଏ 9ଟା 9:30 ପାଖାପାଖିରୁ, କିନ୍ତୁ ଗୋଟେ ଗୋଟେ ପୂଜା ଆରମ୍ଭ ବି ହୋଇନଥାଏ। ସେଇ ସବୁ ଜିନିଷ ବି ଦେଖେଇବି। ଆଉ ଆପଣମାନେ ଯଦି ହେଉଛି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଛନ୍ତି, ଆଜି ମୋ ପ୍ରଥମ ଥର ଚ୍ୟାନେଲଟିକୁ ଦେଖୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗେ ଆସିବ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼େ। ଆଉ ତା ସହିତ ମୁଁ ବାରିପଦାର ରାବଣ ପୋଡ଼ା ହେଇଛି ଯେଉଁ ମଧୁବନ ପଡ଼ିଆରେ, ସେଇ ଭିଡ଼ିଓ ବି ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ଆଉ ଲେଟ୍ କରିବାନି, ଏବେ ଚାଲନ୍ତୁ ଯିବା, ଦେଖିବା ବାରିପଦା ସହରରେ କେଉଁ କେଉଁ ଜାଗାରେ ଗଜଲକ୍ଷ୍ମୀ ପୂଜା ହେଉଛି। ଏଠି ଆଗେ ଷ୍ଟେସନ ବଜାରରେ ମାଙ୍କୁ ପୂଜା କରାହେଉଛି, ଦେଖନ୍ତୁ।
आपके चरण कमल में बारंबार नमस्कार। गुरुदेव भगवान आपको नमस्कार।
କେତେ ସୁନ୍ଦର ଲକ୍ଷ୍ମୀ ମାଙ୍କୁ ଦେଖାଯାଉଛି, ଦେଖନ୍ତୁ, ତାଙ୍କୁ ଏତେ ସୁନ୍ଦର କରିଛନ୍ତି। ଓହୋ, କଳସ ଏକା ସବୁ ରଖା ହେଇଛି। ଏଇ ସାଇଡ୍ ଆଡ଼େ ଦେଖନ୍ତୁ, ପୂଜା ବି ଚାଲିଛି।
कृष्ण देवता आपको नमस्कार है। उसी स्थान में
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ମାଳ, ଗେଣ୍ଡୁ ମାଳ ବି ଗେଣ୍ଡୁ ମାଳରେ ସଜେଇ ଦେଇଛନ୍ତି। ତା ସହିତ ଦେଖନ୍ତୁ କଦଳୀ ପତ୍ର।
देवताओं को नमस्कार।
ଆଉ ଏଇଠି ତ ସମସ୍ତେ ବସିଛନ୍ତି, ପୂଜା ଏକା ଦେଖୁଛନ୍ତି।
सभी ऋषियों की उनकी तप रूपी भक्ति।
ଲୋକେସନ୍ କଥା କହିବି ଯେ କେଉଁଠି ପୂଜା ହେଉଛି, ଦେଖନ୍ତୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ପୁରା ସାଇଡ଼୍ରେ ହିଁ ଲାଇଟ୍ ଏକା ବି ଡେକୋରେଟ୍ କରାହେଇଛି। ଆଉ ଏବେ ହେଉଛି ପୂଜା ଆରମ୍ଭ ହେଇଛି, ମାନେ ଟାଇମ୍ ଯଦି କଥା କହିବି ଆଜ୍ଞା, 9:30 ହେଲାଣି ଆଜ୍ଞା। ଏଇଠି ଦେଖନ୍ତୁ, ପୂଜା ଆରମ୍ଭ ହେଇନି। ଏଇଟା ଯଦି କହିବି ଲେବର ଅଫିସ୍ ପୁରା ସାମ୍ନାରେ। ତ ମାଙ୍କର ତ ମୁହଁ ମୁଁ ଦୁର୍ଭାଗ୍ୟ ଦେଖିପାରିଲିନି, କିନ୍ତୁ ଡେକୋରେଟ୍ କଥା ଯଦି କହିବି, ଦେଖନ୍ତୁ, ବହୁତ ସୁନ୍ଦର କରାହେଇଛି। ଏଇଟା ପାଲବଣୀ ତରଫରୁ। ଦେଖନ୍ତୁ, ଏବେ ଯାକେ ବି ମାନେ ଖୋଲା ହେଇନି। ପୂଜାର ଯଦି ସାମଗ୍ରୀ କଥା କହିବି ଆଜ୍ଞା, ଏଇ ସାଇଡ଼୍ ଆଡ଼େ ସବୁ ରଖା ହେଇଛି, ଖାଲି ନନା ଯାହା ଆସିବାର ଅଛି ବାକି। ଲୋକେସନ୍ କଥା ଯଦି କହିବି, ତାହେଲେ ପାଲବଣୀରେ ହିଁ ଯେଉଁଠି ମାଆଙ୍କୁ ପୂଜା କରାହେଉଥିଲା, ସେଇଠି ହିଁ ଆଜି ହେଉଛି ଲକ୍ଷ୍ମୀ ମାଆଙ୍କୁ ବି ପୂଜା କରାଯିବ। ଖାଲି ଦେଖିବାର ଅଛି ଯେ ଏଇଠି ପୂଜା ଆରମ୍ଭ ହେବ କି ହେଇନି। କ'ଣ ପାଇଁ ନା ମୁଁ ବହୁତ ହିଁ ଜଲ୍ଦି ପଳେଇ ଆସିଛି, 9ଟା 9:30 ଭିତରେ। ତ ଭିତରକୁ ଯିବା, ଦେଖିବା ଆଜ୍ଞା। ଏଇଠି ବି ହେଉଛି ମାଆଙ୍କର ପୂଜା ଆରମ୍ଭ ହେଇନି, ବାକି ବହୁତ ସୁନ୍ଦର ଗୀତଟେ ବାଜୁଛି। ଏଇଠି ମାଇକ୍ ଲଗା ହେଇଛି। ଆଉ ପୁରା ଦେଖନ୍ତୁ, ସେଇ ଯେଉଁ ହେଇଥିଲା ଭିକ୍ଟୋରିଆ ପ୍ୟାଲେସ୍, ସେଇ ପ୍ୟାଲେସ୍ଟା ହିଁ ଅଛି। ବାକି କିଛି କିଛି ଜିନିଷ ଖୋଲା ହେଇଯାଇଛି, ଆଉ ଦୁର୍ଗା ମାଙ୍କ ବଦଳ ଏଇଠି ଲକ୍ଷ୍ମୀ ମା ବସିଛନ୍ତି। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏଇ ଯେଉଁ ସବୁ ଦେଖୁଛନ୍ତି ନା, ପୁରା ଆଜ୍ଞା ଗୋବରରେ ଲେପା ହେଇଛି। ଆଉ କହିଲେ ଯେ ମାନେ ଘଟ ଏବେ ଯାକେ ଆସିନି, ଆସତେ ହେଉଛି 10:30 11ଟା ହେଇଯିବ। ଆଉ କାଲି ଯାକେ ବି ରହିବ। ମାନେ କାଲି କଥା ଯଦି କହିବି, କାଲି ହେଉଛି 7 ତାରିଖ, 7 ସେପ୍ଟେମ୍ବର 2025, କାଲି ବି ରହିବ। ଯଦି ମୁଁ କାଲି ଆସେ ଦିନ ବେଳେ, ତ ଆପଣମାନଙ୍କୁ ନିହାତି ଭାବରେ ମାଆଙ୍କର ହେଉଛି ମୂର୍ତ୍ତିର ଫଟୋ ଦେଖେଇବି, କେମିତି ଏଇଠି ପୂଜା ପାଉଛନ୍ତି ମା, ସେଇ ସବୁ ଜିନିଷ ଆଜ୍ଞା। ବାକି ଏଇ ଯେଉଁ ଦେଖନ୍ତୁ, ସାଇଡ଼୍ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ କଲର୍ର ବହୁତ ସୁନ୍ଦର କରିଛନ୍ତି। ଏପଟେ ଯଜ୍ଞ କୁଣ୍ଡ ଏକା ବି ବନେଇ ସାରିଛନ୍ତି। ଏପଟେ ବି ସବୁ ସାରଙ୍ଗମ ସଜାସଜି ସରିଛି ଆଜ୍ଞା, ଏଇଟା କେତେ ଭିଡ଼ ଥିଲା ଯେତେବେଳେ ମାନେ ଚାଲିଥିଲା ଦୁର୍ଗା ପୂଜା। ଲକ୍ଷ୍ମୀ ପୂଜାରେ ବି ଲୋକ ଆସିବେ, କିନ୍ତୁ ଆଜି ଯେହେତୁ ମାନେ ଟିକେ ଲେଟ୍ ହେଇଯାଇଛି ଘଟ ଆସିବା ପାଇଁ, ତ ସେଥିପାଇଁ ଲୋକ ଆସିନାହାନ୍ତି। ନହେଲେ କାଲି ଯଦି ମୁଁ ସକାଳେ ଆସେ, ଆପଣମାନଙ୍କୁ ଦେଖେଇବି ଯେ କେତେ ଲୋକ ଆସିଛନ୍ତି। ଆଉ ଏଇ ଯେଉଁ ସବୁ କାମକା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସଜ୍ଜାର କଥା କହିବି ଆଜ୍ଞା, ଏଇଟା ତ ଆପଣମାନେ ଦେଖିଛନ୍ତି, ଦୁର୍ଗା ପୂଜାରେ ଥିଲା। ତ ତା ସହିତ ଦେଖନ୍ତୁ, ଏଇଠି ମାନେ ଏଇ ଯେଉଁ ଛୋଟ ଛୋଟ ଲାଇଟ୍ ନୁହେଁ କି, ସେଇ ଲାଇଟ୍ ହିଁ ଜଳୁଛି। ମେଳା ଯେଉଁ ବସିଥିଲା, ସେଇ ଟାଇମ୍ରେ ଦେଖନ୍ତୁ କେତେ ସାରା ଜିନିଷ, ମାନେ ଏଇ ଷ୍ଟଲ୍ ଗୁଡ଼ିକ ବସିଥିଲା। ସେଇ ଷ୍ଟଲ୍ ବି ଖୋଲା ହେଇନି, ବାକି ଦୋକାନ ଏକା ସବୁ ଉଠି ସାରିଛି। ଏଇଟା ହିଁ ମାନେ ମୋ କଲେଜ ପୁରା ସାଇଡ଼୍ରେ ହିଁ ଦେଖନ୍ତୁ, ଆଉ ଗୋଟେ ହେଉଛି ମଣ୍ଡପ ଅଛି। ଏଇଠି ବି ମାଆଙ୍କୁ ପୂଜା ହେଉଛି। ଆଜ୍ଞା, ଯେଉଁଠି ଲକ୍ଷ୍ମୀ ମା ଥାଆନ୍ତି, ସେଇଠି ନିହାତି ଭାବରେ ଝୁଣ୍ଟି ଥାଏ। ଆଉ ଏତେ ସୁନ୍ଦର ଭାବରେ ଦେଖନ୍ତୁ, ଏଇଠି ଲକ୍ଷ୍ମୀ ପାଦ ବି କରାହେଇଛି ଖୁବ୍ ସୁନ୍ଦର ଭାବରେ, ଆଉ ଟେଣ୍ଟରେ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଆଉ ଗୋଟେ କଥା, ମାଆଙ୍କର ତ ଏଇଠି ପୂଜା ଆରମ୍ଭ ହେଇନି, କିନ୍ତୁ ଡେକୋରେଟ୍ କଥା କହିବି ଯଦି ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ଦେଖନ୍ତୁ, ଏଇଠି ମା ନାହାନ୍ତି, ବାକି ବେଲୁନର ସାଜସଜ୍ଜା ଖୁବ୍ ସୁନ୍ଦର ଭାବରେ କରାହେଇଛି, ଲାଇଟ୍ ବି ଲଗା ହେଇଛି। ଏଇନା ଆରମ୍ଭ ହେଇନି, କିନ୍ତୁ ଏଇଠି ଦେଖନ୍ତୁ ସବୁ ଜିନିଷ ରଖାହେଇଛି ସାମଗ୍ରୀ। ବାରିପଦା ଟାଉନ ଥାନା ପୁରା ତାର ସାମ୍ନାରେ ହିଁ ଦେଖନ୍ତୁ, ଏଇଠି ବି ମା ପୂଜା ପାଉଛନ୍ତି। ଏଇଠି ବି ଅଲମୋଷ୍ଟ ପୂଜା ସରିଯାଇଛି ଆଜ୍ଞା। ତ ଭିତରକୁ ଯିବା, ମାଆଙ୍କୁ ଟିକେ ଦେଖିବା। ଆଜ୍ଞା, ଏଇଠି ଯେ ମାଆଙ୍କର ମୂର୍ତ୍ତିଟା ଅଛି, ମାନେ ତାଙ୍କର ତ ପରିକଳ୍ପନା କରିହେବନି ଯେ କେମିତି ଦେଖାଯାଉଛି। ତା ସହିତ ଏଇଠି ଦେଖନ୍ତୁ, ଏଇ ଯେ ଧୂପ ଦୀପ ଯେଉଁ ଜଳୁଛି ନା, ବହୁତ ସୁନ୍ଦର ହିଁ ସ୍ମେଲ୍ ହେଉଛି ଗୋଟେ। ମାନେ ସେଇ ଯେଉଁ ବାସ୍ନାଟା ଆପଣମାନଙ୍କୁ ମାନେ ମୁଁ ବୁଝେଇ ପାରିବିନି କେଉଁ ଟାଇପ୍ର ହେଉଛି। ଦେଖନ୍ତୁ, ଦୀପ ଏକା ବି ଏଇ ସାଇଡ଼୍ରେ ରଖାହେଇଛି। ଏଇଠି ଯଜ୍ଞ ଏକା ବି ଚାଲୁଥିଲା, ସବୁ ସରିଯାଇଛି ଏଇଠି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଯାହା ହଉ, ମୋତେ ତ ମାନେ ଏଇଥର ବହୁତ ଖୁସି ଲାଗୁଛି ଯେ ମୋତେ ମାନେ ମାଆଙ୍କ କୃପାରୁ ମୋତେ ଆଜି ସେଇ ସୁଯୋଗଟା ମିଳିଛି ଯେ ମୁଁ ଭିଡ଼ିଓ ବନେଇ ପାରୁଛି ସବୁ ଜାଗାକୁ ଯାଇକି। ବହୁତ ବହୁତ ଧନ୍ୟବାଦ ମା, ମୋତେ ସେଇ ମାନେ ଯୋଗ୍ୟ ଭାବିଥିବାରୁ। ଏଇଠି ଦେଖନ୍ତୁ, ଭୋଗ ହେଉଛି, ଦିଆ ହେଉଛି। ଆଉ ଏଇଠି ତ ଆସିକିନା ସମସ୍ତେ ମୁଣ୍ଡିଆ ମାରିକିନା ଯାଉଛନ୍ତି। ଆଉ ଲୋକ ବି ଦେଖନ୍ତୁ, ଏଇଠି ଏଇ ସାଇଡ଼୍ରେ ଯେଉଁମାନେ ପୂଜା ବୁଝାବୁଝି କରୁଛନ୍ତି, ସମସ୍ତେ ଏଇଠି ବସୁଛନ୍ତି। ଆଉ ଏଇଠି ଦେଖନ୍ତୁ ଭୋଗ। କଲେଜ, ଓମେନ୍ସ କଲେଜ ପୁରା ହିଁ ସାମ୍ନାରେ ଦେଖିପାରୁଥିବେ ଆଜ୍ଞା। ଏଇଠି ବି ମା ଲକ୍ଷ୍ମୀଙ୍କୁ ପୂଜା କରାହେଉଛି। ଫୁଲରେ ଆଜ୍ଞା ମାଆଙ୍କୁ ଦେଖନ୍ତୁ, ଏତେ ବଡ଼ ମାଳଟିଏ ପିନ୍ଧା ହେଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଗେଣ୍ଡୁ ଫୁଲ, ଆଉ ଏତେ ସୁନ୍ଦର, ମାନେ କ'ଣ କହିବି ଆପଣଙ୍କୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି ଆଜ୍ଞା, ବହୁତ ହିଁ ସୁନ୍ଦର। ଏଇଠି ବି ଆଜ୍ଞା ଦେଖିପାରୁଥିବେ, ସବୁ ଜିନିଷ ସଫାସୁଫି ହେଇଯାଇଛି। ଏଇଠି ପୂଜା ବି ସରିଯାଇଛି। ଏଇଟା ଦେଖନ୍ତୁ, ମାଆଙ୍କର ଏଇଠି ଘଟ ବି ଅଣା ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ସତ କଥା ଆଜ୍ଞା, ବହୁତ ସୁନ୍ଦର। ଜିନିଷଟା ଦେଖୁଛନ୍ତି, ଏଇଠି ନା ଝୁଣା ରଖା ହେଇଛି ଆଜ୍ଞା। ଆଉ ଏତେ ସୁନ୍ଦର ଏଇଠି ମାନେ ବାସ୍ନାଟା ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି ଆଜ୍ଞା। ଲକ୍ଷ୍ମୀ ମାଙ୍କୁ କାହିଁକି କୁହାଯାଏ ଜାଣିଛନ୍ତି? ଦେଖନ୍ତୁ, ସେ ଗଜ ହେଉଛି ତାଙ୍କର ବାହନ। କଥା ଯଦି କହିବି ଆଜ୍ଞା, ଦେଖନ୍ତୁ, ଡେକୋରେଟ୍ କନାଗା ବି ବହୁତ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ବି ଚାରିଆଡ଼େ ଲଗେଇଛନ୍ତି। ଆଉ ସାମ୍ନାରେ ପୁରା ମା ଆମର ପୂଜା ପାଉଛନ୍ତି। 30 ବର୍ଷ ହେଇଗଲାଣି ଆଜ୍ଞା। ଦେଖନ୍ତୁ, ଏଇଠି ଲେଖା ହେଇଛି 38 year of celebration, ମା ଗଜଲକ୍ଷ୍ମୀ ପୂଜା କମିଟି ବଡ଼ବଜାର ତରଫରୁ। ଏବେ ଯାଙ୍କେ ବି ମାନେ ସେଇ ଜିନିଷଟାକୁ ସେମାନେ ବଜାଇ ରଖିଛନ୍ତି। ସେଇଟା ହିଁ ସବୁଠୁ ଯଦି ମୁଁ କହିବି ମାନେ ବହୁତ ହିଁ ବଡ଼ କଥା। ଏଇଠି ଦେଖନ୍ତୁ, ଲୋକ ଆସିଛନ୍ତି, ଏଇ ଫଟୋ ଏକା ବି ଉଠାଉଛନ୍ତି। ଆଉ ଯଦି ଡେକୋରେଟ୍ କଥାଟା ଯଦି ଆପଣମାନଙ୍କୁ ଦେଖେଇବି ଆଜ୍ଞା, ଦେଖନ୍ତୁ, ଲାଇଟ୍ ଏକା ବି ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇଟା ବି ଗୋଟେ ଘଟ ଯାଉଛି ମାଙ୍କର।
ପହଞ୍ଚିଗଲି ଷ୍ଟିଲ୍ ଗଲେଇରେ। ଆଉ ଷ୍ଟିଲ୍ ଗଲେଇଟା ଦେଖନ୍ତୁ, ସଜା ହେଇଛି ବହୁତ ସୁନ୍ଦର ଭାବରେ। ଏଇ ସାଇଡ଼୍ ଆଡ଼େ ବି ଲାଇଟ୍ ଏକା ଅଛି ଆଉ ଏଇ ସାଇଡ଼୍ ଆଡ଼େ ବି ସବୁ ମାନେ କରାହେଇଛି। ଆଉ ଯଦି ମାଆଙ୍କର ପୂଜା କଥା କହିବି, ଦେଖନ୍ତୁ ଏଇଠି ଗୋଟେ ମେଢ଼ ବସିଛି ଆଉ ସେଇଠି ବି ମା ପୂଜା ପାଉଛନ୍ତି। ଆଉ କେତେ ତମ ଏଇଟା ହେଉଛି ପୂଜା ହେଉଛି, ସେସବୁ ଜିନିଷ ବି ଆପଣମାନଙ୍କୁ କହିବି। ବର୍ଷ ହେଇଗଲାଣି ଆଜ୍ଞା, ଷ୍ଟାଡ଼ିୟମ୍ ଗୋଲେଇ ବାରିପଦା ସେମାନେ ହେଉଛି ପୂଜା କରୁଛନ୍ତି ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ। ଆଜ୍ଞା, ଦେଖିପାରୁଥିବେ ପେଣ୍ଡେଲଟି ବି କରାହେଇଛି। ଦେଖନ୍ତୁ, ଉପରେ ଲେଖା ହେଇଛି ଓଁ ମା ଗଜଲକ୍ଷ୍ମୀ ପୂଜା କମିଟି। ଯଦି ମୁଁ ପୂଜା କଥା କହିବି, ତାହେଲେ ହେଉଛି ଘଟ ବୁଡ଼େଇବା ପାଇଁ ଯାଇଛନ୍ତି, ଆସିନାହାନ୍ତି। ଆଉ ପୂଜାର ଯେତିକି ସବୁ ସାମଗ୍ରୀ ଦେଖିପାରୁଥିବେ, ସବୁ ଜିନିଷ ଥୁଆ ହେଇକି ଅଛି। ଖାଲି ଘଟ ଆସିଲା ପରେ ମାଆଙ୍କର ପୂଜା ଆରମ୍ଭ ହେବ। ମାନେ ସେଇ ପାଖାପାଖି 11ଟା ହେଇଯିବ ଏଇଠି ପୂଜା ଆରମ୍ଭ ହେଇତେ। ଆଉ ମାଆଙ୍କର ତ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଆଜ୍ଞା ସଜା ହେଇଛି। ମୁଁ ଆଜି ଏତେ ପ୍ରକାର ମାଆଙ୍କର ମୂର୍ତ୍ତି ସବୁ ଦେଖିକି ଆସିଛି, ଆଉ କ'ଣ କହିବି। ମୋ ଆଖି ନା ଆଜି ପୁରା ମାନେ ପବିତ୍ର ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆଜ୍ଞା ରହିବ ଏଇଟା 7 ତାରିଖ ଆଉ 8 ତାରିଖ, ଆପଣମାନେ ଆସନ୍ତୁ। ଏଇଟା ପୁରା ଦେଖନ୍ତୁ ଷ୍ଟିଲ୍ ଗଲି, ଷ୍ଟିଲ୍ ଗଲି ସାଇଡ଼୍ରେ ମା ଏଇଠି ପୂଜା ପାଉଛନ୍ତି। ଆଉ ଯେଉଁ ଆମ୍ବ ଡାଳ ନୁହେଁ କି, ସେଇ ଆମ୍ବ ପତ୍ର, ସେଇଥିରେ ଆଜ୍ଞା ଦେଖନ୍ତୁ ମାଳଟା ଗୁନ୍ଥା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଉପର ଇଏଟା ବି ଦେଖନ୍ତୁ, ପେଣ୍ଡେଲଟି ଯେଉଁ କରିଛନ୍ତି ସେଇଟା ବି। ଭାବନ୍ତୁ ଆଜ୍ଞା, ମାଆଙ୍କୁ ସେମାନେ କେତେ ବର୍ଷ ଧରିକି ମାନେ ସେଇ ଜିନିଷଟାକୁ ବଜାଇ ରଖିଛନ୍ତି। ସେଇ ଜିନିଷଟା ଆଜ୍ଞା ଦେଖିକି ବହୁତ ହିଁ ଖୁସି ଲାଗେ ଯେ ଏତେ ସାରା ବାରିପଦାରେ ହେଉଛି ମାଆଙ୍କର ଏବେ ବି ଯାଙ୍କେ ପୂଜା ସବୁ ଚାଲିଛି। ଆଉ ଏଇଠି ତ ଆପଣମାନଙ୍କୁ କହିଲି ଯେ 29ତମ ପୂଜା ତାଙ୍କର ହେଉଛି କରୁଛନ୍ତି। ଆଉ ଟିକେ ପରେ ଆରମ୍ଭ ହେଇଯିବ, ମାନେ 11ଟା ବେଳେ। ଯାଇଛି ବାରିପଦାର ଜଗନ୍ନାଥ ମନ୍ଦିର, ଯେଉଁଟାକି ଦେଖନ୍ତୁ ଏଇଠି ସବୁ କାମ ଯେଉଁ ହେଉଛି, ଏଇ ଯେଉଁ ଯେତିକି ସବୁ ଷ୍ଟେଜ୍ କାମ ଆପଣମାନେ ଦେଖୁଛନ୍ତି, ଆମର ଯେଉଁ କୁଆଁର ପୂର୍ଣ୍ଣିମା ଅଛି, ତ ସେଇଥିପାଇଁ ଏଇଠି ଆଜ୍ଞା ପ୍ରୋଗ୍ରାମ ଏକା ହୁଏ। ତ ସେଇଥିପାଇଁ ଏଇଟା ସବୁ କରାହେଉଛି କାମ। ତ ଆଗାମୀ ଦିନରେ ଏଇଠି ପ୍ରୋଗ୍ରାମ ହେବ, ନାଚ ଗୀତ, ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ିକ। ତ ସେଥିପାଇଁ ବି ଦେଖନ୍ତୁ ଲୋକମାନେ ରାତି ଦିନ ଏକ କରିକିନା ଆଜ୍ଞା ଏଇଠି କାମ କରୁଛନ୍ତି। ଏପଟେ ତ ଆପଣମାନଙ୍କୁ ଦେଖେଇଲି, ଏବେ ପୂଜା କାମ ଆରମ୍ଭ ହେଇନି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆଜ୍ଞା, ଆଜି ମୋ ମା ଆସୁଛନ୍ତି, ତ ତାଙ୍କୁ ନେବା ପାଇଁ ମୁଁ ଆସିଛି ଷ୍ଟେସନ। ଆଉ ଷ୍ଟେସନର କାମ କିଛି ଏମିତି ହେଇଛି, ଆପଣମାନଙ୍କୁ ତ ମୁଁ ଦେଖେଇଛି। ମୋର ଦୁଇ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି ଡେ ଆଉ ନାଇଟ୍ର, ଯଦି ଦେଖିନାହାନ୍ତି ସେ ଭିଡ଼ିଓ ବି ଦେଖନ୍ତୁ। ଆଉ ପ୍ଲାଟଫର୍ମ ଭିତରକୁ ଆସିଲେ ତ କ'ଣ ଖୁସି ଏଇସବୁ ଜିନିଷ ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତ୍ର ସବୁ ଆଙ୍କା ହେଇଛି। ଆଉ ଏବେ ହେଉଛି ଦେଖନ୍ତୁ, ଆମର ଟ୍ରେନ୍ ନମ୍ବର ହେଉଛି 12892, ପୁରୀ ବାଙ୍ଗରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିବା ପାଇଁ ଯାଉଛି 10ଟା 15ରେ। ୱେଲ୍ ମେଣ୍ଟେନ୍, ପୁରା କ୍ଲିନ୍ ଅଛି, ଫ୍ୟାନ୍ ଗୁଡ଼ିକ ବି ଅଛି। ଏଇ ସାଇଡ଼୍ ଆଡ଼େ ଦେଖନ୍ତୁ, ଯେଉଁଆଡ଼େ ଲୋକ ବସୁଛନ୍ତି ସେଇଆଡ଼େ ସବୁ ଫ୍ୟାନ୍ ଚାଲୁଛି। ସତ କହୁଛି, ମୁଁ ତ କହିଦେଉଛି ଆଜ୍ଞା, ବିଲିଭ୍ ହେବନି ଯିଏ ଯେତେ ମୁଁ ଏଇଟା ଦେଖିନି। ବହୁତ ସୁନ୍ଦର ଭାବରେ କରାହେଇଛି। ଡଷ୍ଟବିନ୍ ଏକା ବି ରଖାହେଇଛି। ଦେଖନ୍ତୁ, ଟାଇମ୍ ହେଇଛି 11। ଟାଇମ୍ କଥା ଯଦି କହିବି ଆଜ୍ଞା, ତାହେଲେ ହେଉଛି 9ଟା 58 ହେଇଛି। ଆଉ ଆଜି ପ୍ରଥମ ଥର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ମାନେ 10ଟା 15 ଲେଖୁଛି ୱେର୍ ଆର୍ is ମାଇ ଟ୍ରେନ୍ରେ। ତ ଦେଖାଯାଉ କେତେବେଳେ ଆସୁଛି। ଟ୍ରେନ୍ ଷ୍ଟେସନ ଭିତରର ଏଇ ଦୃଶ୍ୟଟା ସବୁଠୁ ବେଶୀ ପସନ୍ଦ। ଏଇ ଯେଉଁ ହାତୀ ଏକା ଅଛି, ଏଇ ସାଇଡ଼୍ ଆଡ଼େ ହରିଣ, ସେପଟେ ବାଘ, ଏଇଟା ମୋତେ ବହୁତ ପସନ୍ଦ। ଆସିବ ବୋଲି ଆଜ୍ଞା ଆନାଉନ୍ସମେଣ୍ଟ ବି ସରିଲା। ଏବେ ଦେଖନ୍ତୁ ଆସୁଛି ଟ୍ରେନ୍ଟି। ଦେଖନ୍ତୁ ଆଜ୍ଞା, ବାରିପଦାକୁ ମିଳିଯାଇଛି ତାର LHB coach. ଏଇଟା ମା ବସିଛନ୍ତି ଦେଖନ୍ତୁ ଆଗଟାରେ, ପୁରା ଆଗ ବଗିରେ। ଆଉ ଏଇଟା ସବୁ ଯେତିକି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାନେ ଯେଉଁ D1 D2 ଅଛି ସବୁ ରିଜର୍ଭେସନ୍। ଚାଲନ୍ତୁ ମାଆକୁ ଏଇନା ନେଇକି ଯିବା। ଆସ ତୁ ବ୍ୟାଗ୍ ଆସିକି ମୋର ପହଞ୍ଚିଗଲେ ଆଉ ବ୍ୟାଗ୍ ଧରିକି ଆସିଛନ୍ତି। ଦେଖୁଛନ୍ତି ତ, ଏଇଟା ଗୋଟେ, ଏଇଟା ଗୋଟେ। କି ଆଣିଛୁ ଗୋ ମା?
ଓ, କୁଆଁର ପୁନେଇ ତ ଜାଣିଛନ୍ତି କାଲି, ତ ସେଥିପାଇଁ ଦେଖନ୍ତୁ ବ୍ୟାଗ୍ ଧରିକି ଆସିଛନ୍। ଆଉ ଡ୍ରେସ୍ ଆଣିଦେଇଛୁ ନା ନାଇଁ ସମସ୍ତ ଲାଗି? ହଉ ଚାଲ ଯିବୁ। ପ୍ୟାସେଞ୍ଜର ସବୁ ଓହ୍ଲେଇଲେ ଆଉ ଟ୍ରେନ୍ଟି ଏବେ ଆମର ଛାଡ଼ିଲା। ଦେଖନ୍ତୁ, ସିଗ୍ନାଲ ମିଳିଗଲା, ତାପରେ ଟ୍ରେନ୍ ଚାଲିଲା। Bye bye train, bye bye. Sound proof ଆଜ୍ଞା ଏଇ ଯେଉଁ ଟ୍ରେନ୍ଟା ଏବେ ହେଇଯାଇଛି। ଆଗରୁ ବହୁତ ଜାଣିଥିଲେ, ଯେଉଁ ପୁରୁଣା ଟ୍ରେନ୍ଟା ଥିଲା ସେତେବେଳେ ବହୁତ ସାଉଣ୍ଡ ହେଉଥିଲା। ଏବେ ପୁରା ସାଉଣ୍ଡଲେସ୍ ହେଇଯାଇଛି ଏଇ ଟ୍ରେନ୍। ଟୋଟାଲି ବି ଆପଣମାନେ ଟିକେ ବି ଏଇଠି ସାଉଣ୍ଡ ପାଇବେନି। ଆଉ ଯଦି ମାନେ କୋଚ୍ର କଥା କହିବି, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇ ଯେଉଁ ଚେମ୍ବରଟା, ଏଇଟା ହେଉଛି ଏସି ଚେମ୍ବର। ସମୟ ଆଉ ଏଇ ସାଇଡ଼୍ ଆଡ଼େ ଅଟୋ ଏକା ବି ଅଛି ପ୍ୟାସେଞ୍ଜର ମାନଙ୍କର, ମାନେ ଯେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେମାନଙ୍କର ତ ଆସିଛନ୍ତି, ଯେମିତି ମୁଁ ମାଆକୁ ନେଇକି ଆସିଛି, ତ ଏଇଠି ସେମାନେ ହେଉଛି ଗାଡ଼ି ପାର୍କ କରୁଛନ୍ତି। ପରିବା ମାର୍କେଟ ପୁରା ହିଁ ସାମ୍ନାରେ ଦେଖନ୍ତୁ, ଏଇଠି ମାଆଙ୍କର ହେଉଛି ପୂଜା ଆରମ୍ଭ ହେବ ଆଉ ଟିକେ ପରେ। ଏଇଠି ନନା ବି ଦେଖନ୍ତୁ ଆସିଯାଇଛନ୍ତି। ହୋମ ଯଜ୍ଞ ଏକା ସବୁ ଜିନିଷ ହେଇ ମାଆଙ୍କ ପାଖରେ ଏଇଠି ସିନ୍ଦୁର ନେଇକି ଇଏ କରୁଛନ୍ତି। ଦେଖନ୍ତୁ ହୋମ, ମାଆଙ୍କ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ସଜେଇଛନ୍ତି। ମାନେ କାଲି ରାତିରୁ ହିଁ ପୂଜା ସରିଯାଇଛି କହିଲେ, ଆଉ ଏବେ ହେଉଛି ଆଉ ଥରେ ଆସିଛନ୍ତି। ମାଆଙ୍କ ପାଖରେ ସବୁ ମାଳ ଫାଳ ଲଗେଇକି ଆଉ ଥରେ ପୂଜା କରାହେବ। ଆଉ ଏଇଠି ଯେଉଁ ମା ଅଛନ୍ତି, ଏଇଠି ପୁରା 7 ଦିନ ହିଁ ରହିବେ। ଅଲଗା ଗାରେ ଆପଣମାନଙ୍କୁ ଯେଉଁଗା ଦେଖେଇଲି, ସେଇଟା ଦିନେ 2 ଦିନ ରହିକି ବିସର୍ଜନ କରିଦେବେ। କିନ୍ତୁ ଏଇ ଗଜଲକ୍ଷ୍ମୀ, ଏଇ ଯେଉଁ ମାଆଙ୍କୁ ଏଇଠି ପୂଜା କରାଯାଉଛି, ପୁରା ଦେଖନ୍ତୁ ମାର୍କେଟ ପୁରା ହେଉଛି ସାଇଡ଼୍ରେ ମାଆଙ୍କୁ ଏଇଠି ପୂଜା କରାହେଉଛି। ଏଇଟା ଗୋଟେ ଆଜ୍ଞା ଆନାଉନ୍ସମେଣ୍ଟ ଯେ ମହାଲକ୍ଷ୍ମୀ ପୂଜା କମିଟି ରାତ୍ର ପରିବା ମାର୍କେଟ ବାରିପଦା ଡାନ୍ସ ଧମାକା ହେଉଛି 10 ତାରିଖରୁ। ଦେଖନ୍ତୁ ଏଇଠି ମାନେ ଲେଖା ହେଇଛି ତାରିଖ ଯେ 10 ତାରିଖରୁ ଆରମ୍ଭ ହେଇଯାଉଛି। 12 ବର୍ଷରୁ କମ୍ ବୟସର କୁନି କୁନି ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା। ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଡ୍ୟାନ୍ସ ପାଇଁ, ତ ଏଇଠି ଦେଖନ୍ତୁ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ଆପଣମାନେ କଣ୍ଟାକ୍ଟ କରିକି ମାନେ ଡ୍ୟାନ୍ସ ହେବା ପୂର୍ବରୁ ନିଜ ନାମ ଦେବେ। ଆଉ ସମୟ କଥା ଯଦି କହିବି, ଦେଖନ୍ତୁ 7ଟା। ସ୍ଥାନ ପରିବା ମାର୍କେଟ ବାରିପଦା, ମାନେ ଯେଉଁ ରାତିରେ ଯେଉଁ ମାର୍କେଟଟା ବସେ ସେଇ ମାର୍କେଟ। ଯଦି ଗେଟ୍ଟା କଥା କହିବେ ଆଜ୍ଞା, ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ଅରେଞ୍ଜ ଆଉ ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍, ମାନେ ଏଇ ଯେଉଁ ସ୍କାଇ କଲର୍ରେ ସଜା ହେଇଛି। ବହୁତ ସୁନ୍ଦର ହେଇଛି ପୁରା। ଯେମିତି ପ୍ରାୟ ମୁଁ ଯେଉଁଠି ବି ଦେଖିଲି ନା, ଏଇ ଗେଣ୍ଡୁ ମାଳ ଆଉ ତା ସହିତ ଏଇଟା କ'ଣ କୁହନ୍ତୁ ନା, ଆମର ଆମ୍ବ ଡାଳ, ଆମ୍ବ ପତ୍ରଗାରେ କରାହେଇଛି। ଏଇଠି ହିଁ ଆଜ୍ଞା ସବୁଠୁ ବେଶୀ ଦିନ ରହିବେ ମା, 7 ଦିନ। ଡାନ୍ସର ପ୍ରତିଯୋଗିତା କଥା ବି ଆପଣମାନଙ୍କୁ ଜଣେଇଦେଲି। ଯିଏ ବି ଆସୁଛନ୍ତି ଦେଖନ୍ତୁ ଏଇଠି ଜୁହାର କରିକି ଯାଉଛନ୍ତି ମାଆଙ୍କୁ। ଦକ୍ଷିଣା ବି ଦିଆ ଚାଲିଛି ଏଇଠି। ଆଉ ବିରାଟ ବଡ଼ ପୁରା ସେଇ ପୁରା ଏଣ୍ଟାୟାରଟା। ଆହୁରି ଏଇପଟେ ଯେଉଁ ଦେଖୁଛନ୍ତି ନା, ଏଇଟା ରାତିରେ ଲାଇଟ୍ ଏକା ବି ଜଳା ହବ, ସେଇ ସବୁ ଜିନିଷ ବି ଡେକୋରେଟ୍ କରାହେଇଛି। ସାଇ ବାରିପଦା। ତ ଦେଖନ୍ତୁ ଏଇଠି ବି ମାଆଙ୍କୁ ପୂଜା କରା ସରିଛି। ଏଇପଟେ ଦେଖନ୍ତୁ ହୋମ ଏକା ବି ଜଳିଛି, ଘଟ ଏକା ବି। କାଲି ରାତିରୁ ହିଁ ପୂଜା ସରିଯାଇଛି ମାଆଙ୍କର। ଆଉ କେତେ ସୁନ୍ଦର ମାଆଙ୍କୁ ଦେଖାଯାଉଛି ଦେଖନ୍ତୁ। ତ ଏବେ ଯଦି କଥା କହିବେ ଆଜ୍ଞା, ଦେଖନ୍ତୁ ଏବେ ବି ହୋମ ଏକା ଜଳିଥିଲା। ସନ୍ଧ୍ୟାବେଳେ ବି ଏଇଠି ଆରତି ଏକା ହବ। ଯଦି ଆପଣମାନେ ଦେଖୁଛନ୍ତି ତ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଏଇଠି ମାଆଙ୍କୁ ବି ଦର୍ଶନ କରିକି ଯାଆନ୍ତୁ। 40 ବର୍ଷ ହେଲାଣି ଆଜ୍ଞା ଏଇଠି ପୂଜା ଚାଲିଛି। ତ ତାଙ୍କର ବି ଏଇଠି କ୍ଲବର ବ୍ୟାନର ବି ମରା ହେଇଛି, ଦେଖିପାରୁଥିବେ। ଆଉ ଯଦି ଉପରର କଥା କହିବି, ଦେଖନ୍ତୁ କେମିତି ସାଜସଜ୍ଜା କରିଛନ୍ତି। ପୁରା ଜଗନ୍ନାଥ ମନ୍ଦିର ପୁରା ସେଇ ଯେଉଁ ଗଳି ଅଛି, ସେ ଗଳିରେ ଆସିଲେ ମାଆଙ୍କୁ ଦର୍ଶନ ପାଇଯିବେ। ଏପଟେ ଯଦି ଆସୁଛନ୍ତି ଥାନା ସାଇଡ଼୍ରେ। ଆଉ ଏଇ ଯେଉଁ ସବୁ ଲାଇଟ୍ ଦେଖୁଛନ୍ତି, ଏଇଟା ରାତିରେ ଜଳିଲେ ନା ବହୁତ ହିଁ ସୁନ୍ଦର ଦେଖାଯିବ। ଦେଖନ୍ତୁ ଡେକୋରେଟ୍ ଏକା ହେଇଛି। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲା ଆପଣମାନେ ଜାଣିଛନ୍ତି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାରିପଦା ଉପରେ ମୁଁ ବହୁତ ସାରା ଭିଡ଼ିଓ ବି ଛାଡ଼ିଛି ଯେ ଦୁର୍ଗା ପୂଜାର କେମିତି କ'ଣ ପେଣ୍ଡେଲ ଗୁଡ଼ିକ ବସିଥିଲା, ମା କେମିତି ପୂଜା ପାଉଥିଲେ, ମୀନା ବଜାର ବି ବସିଥିଲା, ସେଇ ସବୁ ଜିନିଷ ବି ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓକୁ ବି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ।